ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନା ଯେତେବେଳେ ଆପ୍ଲାଏ କଲେ ତ ଆପଣମାନଙ୍କର ପଇସା ଆସିନାହିଁ, ଟଙ୍କା ଆସିନାହିଁ ବ୍ୟାଙ୍କ ଆକାଉଣ୍ଟରେ, ତ ଆପଣମାନେ କ'ଣ କରିବେ, ତା'ର ଭୁଲ କ'ଣ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମ ଦେଇ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖାଉଛନ୍ତି, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଅଛନ୍ତି, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ପ୍ରଥମରେ ଦେଖନ୍ତୁ କି ଆପଣମାନେ ଯେତେବେଳେ ବି ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ଭୁଲ କ'ଣ ରହିଛି, ସେ ସମସ୍ତ ବିଷୟ ମୁଁ କହିବା ପାଇଁ ଚାହେଁ। ତ ପ୍ରତ୍ୟେକ ଆମେ ଯଦି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଯେଉଁ ପରିଡ଼ା ଯେଉଁ ପ୍ରକାର କହିଲେ କି ପ୍ରାୟ ଲୋକମାନଙ୍କର ଡକୁମେଣ୍ଟସ୍ ଗୁଡ଼ାକ ଯେତେବେଳେ ସେମାନେ ସବମିଟ୍ କଲେ, ସୁଭଦ୍ରା ଯୋଜନା ଆପ୍ଲାଏ କଲେ, ଯେତେବେଳେ ସେମାନେ ସେଟାକୁ ସବମିଟ୍ କଲେ, ଲେଖିଲେ, ସେଇ ପ୍ରତ୍ୟେକ ଡକୁମେଣ୍ଟସ୍ ଗୁଡ଼ା ହୋଇଥାଏ ବୋଲି ସେମାନେ କ'ଣ କରିଛନ୍ତି, କହିଛନ୍ତି। ଏକରେ ତ ଡକୁମେଣ୍ଟସ୍ ଭୁଲ ହେଇଥିବ, ଆଉ ଦ୍ୱିତୀୟରେ ହେଉଛି ଯେଉଁ ଟିକ୍ ମାରିବାଟା ଯେଉଁ କେତେ ଗୁଡ଼ିକ ଥିଲା, ସେଇ ଟିକ୍ ମାରିବା ଭିତରେ କେତେ ଲୋକ କେହି ଟିକ୍ ମାରିନାହାନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟା 5000 ଟଙ୍କାଟା ଆସିନାହିଁ। ଆଉ ପ୍ରତ୍ୟେକ ଲୋକମାନେ ଯେଉଁମାନେ ମଧ୍ୟ ଯେଉଁ ଫୋନ୍ ନମ୍ବରଟା ଦେଇଛନ୍ତି, ଯେଉଁ ଆଧାର କାର୍ଡ଼ଟା ଦେଇଛନ୍ତି, ଯଦି ଆପଣମାନଙ୍କର 2,50,000 ଉର୍ଦ୍ଧ୍ୱ ବାର୍ଷିକ ଯଦି ପଇସା ଯଦି ମିଳୁଛି, ଟଙ୍କା ଯଦି ମିଳୁଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କଲେ ସୁଦ୍ଧା ଆପଣମାନଙ୍କୁ ପୁରା ରିଜେକ୍ଟ କରାଦିଆବ, ଆପଣମାନଙ୍କୁ ମିଳିବ ନାହିଁ ପଇସା। ଯଦି 2,50,000 ଉର୍ଦ୍ଧ୍ୱ ବାର୍ଷିକ ପଇସା ଯଦି ବାର୍ଷିକ ଟଙ୍କା ଯଦି ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। କିନ୍ତୁ ତାହାର ଯଦି ତଳେ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଯଦି କୌଣସି ପ୍ରକାର ଡକୁମେଣ୍ଟସରେ ହେଉ କି ପ୍ରାୟ ଲୋକମାନେ କ'ଣ କରିଥାନ୍ତି କି ଓଡ଼ିଆରେ ଆଉ ଇଂଲିଶରେ ମିକ୍ସଡ ଭାବରେ ସେମାନେ ଲେଖି ଦେଇଥାନ୍ତି ଆପ୍ଲାଏ କଲା ସମୟରେ, ସେତେବେଳେ ମଧ୍ୟ ସେମାନଙ୍କ ରିଜେକ୍ଟ ହେଇଯାଇଥାଏ। ଆଉ ପ୍ରତ୍ୟେକ ଲୋକମାନେ ଆପ୍ଲାଏ କଲା ବେଳେ କେତେଟା ଭୁଲ କରିଦେଇଥାନ୍ତି, ସେମାନଙ୍କର ଆଧାର ଲିଙ୍କ ହୋଇନଥାଏ, ଫୋନ୍ ନମ୍ବର ଲିଙ୍କ ହୋଇନଥାଏ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କରେ। ଏ ପ୍ରକାର ପ୍ରତ୍ୟେକ ବିଷୟ ଥାଇକରି ଆପଣମାନଙ୍କର ପଇସାଟା କ'ଣ ହେଇଛି, ବ୍ୟାଙ୍କ ଆକାଉଣ୍ଟରେ ଆସିନାହିଁ। ତ ପୁଣି ଥରେ ସମୟଟା ଅଛି, ଚାନ୍ସଟା ଅଛି, ଅପରଚ୍ୟୁନିଟିଟା ଅଛି, ତ ଆପଣମାନେ କ'ଣ କରିବେ, ଯିବେ ଆଉ କ'ଣ କରିବେ, ଆପ୍ଲାଏ ପୁଣି ଥରେ କରିବେ। ଯାହା କିଛି ବି ଠିକ୍ ଭାବରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଦେବେ, ଆଧାର କାର୍ଡ଼କୁ ଦେବେ, ମୋବାଇଲ ନମ୍ବର ମଧ୍ୟ ଯେଉଁ ଜାଗାରେ କି ଲିଙ୍କ ଥିବ ସେଇ ମୋବାଇଲ ନମ୍ବରକୁ ଦେବେ, ତ ଆପଣମାନଙ୍କର ନିଶ୍ଚିତ ଭାବେ ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଆପଣମାନଙ୍କର ହେଇଯିବ। କୌଣସି ପ୍ରକାର ଡକୁମେଣ୍ଟ ଯଦି ଭୁଲ ହେଇଯାଇଛି, ତାହେଲେ ମଧ୍ୟ ପୁଣି ଥରେ ଆପଣମାନେ ରିଆପ୍ଲାଏ କରିପାରିବେ କେତେଟା କରେକ୍ସନ୍ କରିକି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଇସା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ଭାବନ୍ତୁ ନାହିଁ କି ଯେତେବେଳେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି ଯେତେବେଳେ ମିଳିବ, ସେତେବେଳେ କେବଳ ସେ ଦୁଇ କିସ୍ତି ହିଁ, ସେତେବେଳେ ସେ 5000 ମିଳିବ ବୋଲି ଭାବନ୍ତୁ ନାହିଁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଦୁଇ କିସ୍ତି ସାଙ୍ଗରେ ହିଁ ଆପଣମାନଙ୍କୁ ମିଳିବ। ଯେତେବେଳେ ଦ୍ୱିତୀୟ କିସ୍ତି ଯେତେବେଳେ 5000 ଟଙ୍କା ମିଳିବ, ସେତେବେଳେ 10,000 ଟଙ୍କା ଆପଣମାନଙ୍କୁ ମିଳିବ। ଓକେ, ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତି ମଧ୍ୟ ଆପଣମାନଙ୍କୁ ମିଳିବ। ଯେଉଁମାନେ ମଧ୍ୟ 17 ତାରିଖରେ ପାଇନାହାନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ଯେତେବେଳେ ଦିଆଯିବ, ସେମାନଙ୍କ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଳିବ। ସେଥିରେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। କୌଣସି ପ୍ରକାର ରିଜେକ୍ଟ ହେଇଯାଇଛି, ତାହେଲେ ପୁଣି ଥରେ ଯାଆନ୍ତୁ, ପୁଣି ଥରେ ଭଲ ଭାବରେ ଆପ୍ଲାଏ କରନ୍ତୁ। ଲିଙ୍କ ଥିଲା ଫୋନ୍ ନମ୍ବରକୁ ଦିଅନ୍ତୁ, ଆଧାର କାର୍ଡ଼ ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ ଏବଂ ଭଲ ଭାବରେ କ'ଣ କରନ୍ତୁ, ଆପ୍ଲାଏ କରନ୍ତୁ, ତ ଆପଣମାନଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ କିଛି ମଧ୍ୟ ହେଲ୍ପଫୁଲ୍ ହେଇଥିବ, ତାହେଲେ ଦୟାକରି ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।